ଏବେ ଆମେ ଖାଇବା ବରା, ମାନେ ଏମିତି ସେମିତି ବରା ନୁହଁ, ଚୁଡ଼ାରେ ତିଆରି ବରା, ମାନେ ଚୁଡ଼ା ବରା।
ଚୁଡ଼ା ବରା।
ଆଚ୍ଛା ଅପା, ଏ ଚୁଡ଼ା ବରା ଭଲ ଟେଷ୍ଟ ଲାଗିବ ତ?
ହଁ, ବଢ଼ିଆ ଟେଷ୍ଟ ଲାଗିବ, ଖାଇଲେ ଜାଣିବେନି।
ହଁ, ମାନେ ବିରି ବରା, ଚାଉଳ ବରା ଯେମିତି ଆମେ ଖାଉଛୁ ସେମିତି ଲାଗିବ?
ହଁ, ଇଏ ଚୁଡ଼ା ବରା, ଯେଉଁ ଚୁଡ଼ା ଖାଆନ୍ତି ଗାଁ ମାନଙ୍କରେ, ସେଇ ଚୁଡ଼ାର ବରା।
ହଁ ହଁ, କାହିଁ ସହରରେ କ'ଣ ଚୁଡ଼ା ଖାଆନ୍ତିନି?
ହଁ, ଚୁଡ଼ା କୁଚିତ ଖାଆନ୍ତି, ଗାଁରେ ବେଶୀ ଖାଆନ୍ତି।
ବେଶୀ ଖାଆନ୍ତି।
ହଁ।
କିନ୍ତୁ ମୁଁ ତ ଆଜ୍ଞା ଚୁଡ଼ା କଦଳୀ ମୋର ଫେଭରେଟ୍, ମୋତେ ଭାରି ବଢ଼ିଆ ଲାଗେ। କିନ୍ତୁ ଦେଖିବା ଯେଉଁ ୟୁନିକ୍ ବରାଟା, ଆମ ଓଡ଼ିଆ ଘରର ଯେଉଁ ଚୁଡ଼ା ବରା, ତା ଟେଷ୍ଟ କେମିତି ହେଉଛି ଆଉ ତା ପ୍ରୋସେସ୍ କ'ଣ। ତା ପାଇଁ ତ ଅପା ଆମର ସବୁ ଜିନିଷ ରଖିଛନ୍ତି, କିନ୍ତୁ ଚୁଡ଼ାକୁ ଏଠି କ'ଣ କହିଲେ ତାକୁ ଧୋଇ ଦେଇକି ଛାଣିକି ରଖିଛନ୍ତି।
ଛାଣିକି ରଖିଛି।
ତା ସାଙ୍ଗରେ ଆଉ ସବୁ ଜିନିଷ ତ ମୁଁ ଦେଖୁଛି, ଅଦା ଫଦା କଞ୍ଚା ଲଙ୍କା ସବୁ ତ ପଡ଼ିବ।
ସବୁ ତା ଦେହରେ ପଡ଼ିବ।
ତାହେଲେ କେମିତି କ'ଣ ଆମେ ଆରମ୍ଭ କରିବା ଏହାକୁ?
ଚୁଡ଼ାରେ ସବୁ ସୁଜି ପଡ଼ିବ, ଦହି ପଡ଼ିବ, ସବୁ ଯାହା ସାମଗ୍ରୀ ଅଛି ସବୁ ପଡ଼ିବ, ପଡ଼ିକି ଚକଟା ହେବ।
ହଁ, ପକେଇ ଚକଡ଼ିବା।
ପୁପୁନ, ମୋତେ ସୁଜିଟା ଦିଅ, ଏଥିରେ ପକେଇବା ଚୁଡ଼ାରେ।
ହଉ,
ତାପରେ ଦହି, ନାଇଁ, ଦହି ଦେବେ।
କଞ୍ଚା ଲଙ୍କା, ଦହି।
ତାପରେ ଲୁଣ ଟିକେ ପକେଇବେ।
ଆଚ୍ଛା ହଉ,
ଆଉ ଟିକେ ଖାଇବା ସୋଢ଼ା।
ଖାଇବା ସୋଡ଼ା ଟିକେ ଫୁଲିବ ଯେମିତି।
ତାପରେ ପିଆଜ।
କଞ୍ଚା ଲଙ୍କା ବି ଦେଉଛି।
ହଁ, କଞ୍ଚା ଲଙ୍କା ଟିକେ, ଧନିଆ ପତ୍ର, ଭୃସଙ୍ଗ ପତ୍ର ପକେଇବେ।
ହଉ, ଧନିଆ ପତ୍ର ଆମେ ପକେଇଦେଲେ, ଭୃସଙ୍ଗ ପତ୍ର।
ଆଉ ଭୃସଙ୍ଗ ପତ୍ର।
ଆଚ୍ଛା ଅପା, ଆଉ କ'ଣ ପକେଇବା?
ଅଦା ଛେଚା ଟିକେ ପକେଇବା।
ଅଦା ଛେଚା ଟିକେ ପକେଇବା, ଟିକେ ଅଦାର ଫ୍ଲେଭରଟା ଆସିବା ପାଇଁ, ନାଇଁ କି? ଅଦାର ବାସ୍ନା ଆସିବା ପାଇଁ। ଏତିକି ହେଇଯିବ ତ?
ହୁଁ ହୁଁ ହୁଁ।
ଏବେ ତାକୁ ଭଲ ଭାବରେ ଚକଟି ଦିଅନ୍ତୁ, ମିଶାଇ ଦିଅନ୍ତୁ। ତାପରେ ଆମେ ଯାଇ ଛାଣିବା ବରା, ମାନେ ଏମିତି ସେମିତି ବରା ନୁହଁ, ଚୁଡ଼ା ବରା।
ଏବେ ଏଥରକ ଆମର ଚୁଡ଼ା ଚକଟା ହେଇଗଲା, ମସଲା ସବୁ ରେଡ଼ି ହେଇଯାଇଛି, ଖାଲି ଛାଣିବା ଆଉ।
ହଁ, ବର୍ତ୍ତମାନ ଚୁଡ଼ାରେ ସବୁ ମସଲା ମସଲି ପଡ଼ି ଚକଡ଼ା ଚକଟି ହେଇଯାଇଛି।
ହେଇଯାଇଛି, ଏଥର
ବର୍ତ୍ତମାନ ଛାଣିବାର ସମୟ ଆଉ ଖାଇବାର ସମୟ, ତାହେଲେ ଆଉ ଡେରି କରିବାନି।
ଖାଇବା। ଖାଇବ।
ଆଚ୍ଛା ଅପା, ଆପଣ ଛାଡ଼ନ୍ତୁ, ତାକୁ ସାଇଡ଼୍ କଲେ, ଆପଣ ଚୁଲି ଲଗେଇଲେ, ଆମେ ତାକୁ ଛାଣିବା।
ହଁ। ପୁପୁନ, ତେଲଟା ଦେଲ। ପୁପୁନ, ଏବେ ତେଲ ତାତିଗଲା, ଏଥର ବରା ଆମେ ପକେଇବା।
ଆଉ ଡେରି କରିବାର ଅଛି, ତେଲ ଗରମ ମାନେ ବରା ଛାଣିବା ନା। ଆଉ
ପୁପୁନ, ଏବେ ଚୁଡ଼ା ବରା ହେଇଗଲା, କାଢ଼ିବା।
ଏତେ ଜଲ୍ଦି ହେଇଗଲା, ଆଉ ଡେରି କରିବାର ଅଛି, କାଢ଼ିବା ଖାଇବା ଆଉ କ'ଣ।
ହଁ, ଶୀଘ୍ର ହେଇଗଲାଣି ଏଥର। ପୁପୁନ, ଚୁଡ଼ା ବରା ହେଇଛି, କେମିତି ଲାଗୁଛି କୁହନ୍ତୁ ଖାଇକି।
ଆହା, ଚୁଡ଼ା ବରା ତ ରେଡ଼ି ହେଇଗଲା, ଗରମା ଗରମ ବି ଅଛି। ଆପଣ ଟିକେ ଦେଖିକି କହିଲେ କେଉଁ ଆଙ୍ଗେଲରୁ ଏ ଚୁଡ଼ା ବରା ଭଳିଆ ଲାଗୁଛି? ଆଜ୍ଞା, ନର୍ମାଲ ବିରି ବରା ଭଳିଆ ଦେଖାହେଉଛି, ବଟ୍ ଖାଇସାରିଲା ପରେ ଆପଣ ହିଁ ଜାଣିପାରିବେ। ମାନେ ଦେଖନ୍ତୁ, କହିଲା ବେଳେ ମୋ ପାଟିରେ ପାଣି ଆସିଗଲାଣି, ଅପେକ୍ଷା କରିପାରୁନି, ପରେ କହିବି, ଆଗ ଖାଇଦିଏ। ଉପରୁ କ୍ରିସ୍ପି, ଭିତରୁ ସଫ୍ଟ, ଉପରେ କ୍ରଞ୍ଚି ରାଗ ରାଗ ଫ୍ଲେଭର, ଆଉ ଭିତରୁ ପିଆଜ ଟିକେ ଯେ ପାଟିରେ ବାଜିଗଲା ବେଳକୁ ତାର ଫ୍ଲେଭର। ନର୍ମାଲି ଆପଣ ବିରି ବରା ଖାଇଲା ବେଳେ ସେଇଟା କ'ଣ ହୁଏ କି ବିରି ଇଟସେଲ୍ଫ ଟିକେ ଖଟା, ସେଥିପାଇଁ ସେ ଖଟାର ଫ୍ଲେଭରଟା ଟିକେ ହାଲକା ଆସେ, ଭାରି ଟେଷ୍ଟି କରାଏ। କିନ୍ତୁ ଏଠି ଯେହେତୁ ଚୁଡ଼ା ତା ସାଙ୍ଗରେ ସୁଜି ଅଛି, ଖଟାର ଜିନିଷ ନାହିଁ, ସେଥିପାଇଁ ଅପା ଆମର ଆଡ଼୍ କଲେ ସେଥିରେ ଦହି।
ଦହି।
ଦହି ପକାଇଲା ପରେ ଟେଷ୍ଟ ପୁରା ବଦଳି ଯାଇଛି। କିନ୍ତୁ ଯଦି ଅଜଣା ଲୋକଙ୍କୁ ଆପଣ ଛାଣିକି ଦେଇଦେବେ, ଆମେ ସିନା ପ୍ରୋସେସ୍ ଦେଖିଲେ ବୋଲି ଜାଣିଲେ, ସେ ଜାଣିପାରିବେନି ଯେ ଚୁଡ଼ା ଆଉ ସୁଜିରେ ବରାଟି ହେଇଛି ବୋଲି। ଭାରି ସୁଆଦିଆ ହେଇଛି ଆଜ୍ଞା ଆମ ଓଡ଼ିଆ ଘରର ବରା। ନର୍ମାଲି ଘରେ ତ ସୁଜି ଚୁଡ଼ା ସବୁବେଳେ ଆଭେଲେବୁଲ୍। ଟିକେ ଚୁନ ଚୁନ କରି କଞ୍ଚା ଲଙ୍କା ଟିକେ ପକାଇ ଦିଅନ୍ତୁ, ପିଆଜ, ଆଉ ଏମିତି ଛାଣିକି ଖାଆନ୍ତୁ ବରା। ସ୍ନାକ୍ସରେ ଗୋଟେ ଭଲ ଜିନିଷ ଖାଇବା ପାଇଁ ଚାହୁଁଛନ୍ତି, ଚା ସାଙ୍ଗରେ ହଉ ଏମିତି ବି ହଉ, ଏମିତି ଗୋଟେ ବରା କରନ୍ତୁ ଆଉ ସପରିବାରେ ଏନ୍ଜୟ କରନ୍ତୁ ଚୁଡ଼ା ବରା।
ଚୁଡ଼ା ବରା। ଚୁଡ଼ାକୁ ଧୋଇ ରଖନ୍ତୁ। ଚୁଡ଼ାରେ ସୁଜି, ଦହି, ଲୁଣ, ଖାଇବା ସୋଢ଼ା, କଟା ପିଆଜ, କଟା କଞ୍ଚାଲଙ୍କା, କଟା ଧନିଆ ପତ୍ର, ଭୃସଙ୍ଗ ପତ୍ର, ଅଦା ଛେଚା ଓ ପାଣି ଦେଇ ଭଲ ଭାବରେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ଚୁଡ଼ା ଚକଟାକୁ ବରା ଆକାରର କରି ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଚୁଡ଼ା ବରା।
ୱାଓ, ଭାରି ସୁଆଦିଆ ହେଇଛି। ଆଚ୍ଛା ଅପା, ଆପଣ ଆଉ ଖାଲି କାହିଁ ବସିଲେ, ଆପଣ ଗୋଟେ ଖାଆନ୍ତୁ। ଆରେ ସଙ୍ଗୀତା, ଭାରତୀ କୁଆଡ଼େ ଗଲ, ଜଲ୍ଦି ଆସ।
ଆରେ ବରା, ଆରେ ନିଅ, ବରା ଖାଅ, ବରା ଏଇ ନିଅ। ଅପା, କେମିତି ହେଇଛି?
ଏ ମୁଁ କରିଛି, ଟେଷ୍ଟି ହବନି?
ଅପାଙ୍କ ହାତ ତିଆରି ବରାତି।
ପୁପୁନ, ଚାଲ ଯିବା। ସଙ୍ଗୀତା କରିବ ବିଟ୍ ହାଲୁଆ।
ଖାଇବା।
ହଁ।